ଆମେ ପୁରୀ ବାସିନ୍ଦା ହେଇକି ବି ଆମେ ଦେଖିପାରିଲୁନୁ, କିନ୍ତୁ ପବ୍ଲିକ୍ ଦେଖିଲେ। କିନ୍ତୁ ପବ୍ଲିକ୍ ଏମିତି ଆସିଛନ୍ତି, ତାଙ୍କୁ ଆମେ ସାହାଯ୍ୟ ପାଣି ପତ୍ର ସବୁ, କିନ୍ତୁ ସବୁବେଳେ ରଥଯାତ୍ରା ପାଣି ପତ୍ର ସାହାଯ୍ୟ ଥିଲା, କିନ୍ତୁ କାଲି କୌଣସି ସାହାଯ୍ୟ ନଥିଲା। ଯେଉଁ ଲୋକ ପୁରୀର ସିଏ କିଛି ଦେଖିନାହାନ୍ତି, କିନ୍ତୁ ପବ୍ଲିକର ସବୁ ମାନେ ଏମିତି ଦେଖି ମାନେ ହେଉଛି ରାସ୍ତା ବି ନଥିଲା, ରାସ୍ତାରେ ପୁରା ଜାମ୍ ହେଇଥିଲା। ଏମିତି ଲୋକ ପହଞ୍ଚିଥିଲେ, ପୁରା ହେଉଛି ଲାଇଟ୍ ହାଉସ୍ଠୁ ପୁରା ହେଉଛି ପେଣ୍ଠକଟା। ମୁଁ ନିଜେ ମୁଁ ଯୋଉ ପଟେ ଆସିଲା ସବୁ ପାସ୍ ଥାଇକି ବି ଆମେ ଆସିପାରିଲୁନୁ।
ଆଜି ଆପଣ ଦେଖନ୍ତୁ ଏଇ ପୁରୀର ଏଇ ବେଳାଭୂମି, ଏଇ ବେଳାଭୂମିରେ କ୍ୟାମେରା ପର୍ସନ ସୋମନାଥ ଦେଖନ୍ତୁ ଆଜିର ସ୍ଥିତି, ଇଏ ବାସ୍ତବ ସ୍ଥିତି। ଗତକାଲି ଯେଉଁ ନୌସେନା ଦିବସର ପ୍ରତିଷ୍ଠା ଦିବସ ଥିଲା, ସେ ପ୍ରତିଷ୍ଠା ଦିବସ ପାଇଁକା ଏଇ ଯେଉଁ ବେଳାଭୂମିର ଏଇ ଯେଉଁ ଲହଡ଼ି ଭାଙ୍ଗୁଛି, ଏଇ ଲହଡ଼ି ଯେଉଁ ପର୍ଯ୍ୟନ୍ତ ଭାଙ୍ଗୁଛି, ଲୋକଙ୍କର ପାଦ ଯେଉଁ ପର୍ଯ୍ୟନ୍ତ ପାଣି ସ୍ପର୍ଶ କରୁଛି, ସେଠାରୁ ଆରମ୍ଭ କରିକିରି ଅପର ପାର୍ଶ୍ୱର ବିଚ୍ର ବେଳାଭୂମିର ଯେଉଁ ଯେତିକି ପ୍ରାୟ 70ରୁ 80 ମିଟର ଯାଏଁକେ ଚଉଡ଼ାରେ, 70-80 ମିଟର ଚଉଡ଼ାରେ ଆପଣଙ୍କର ପୁରା ଲମ୍ବା ପୁରା ମାନେ 4-5 କିଲୋମିଟର ବ୍ୟାପୀ ବେଳାଭୂମିରେ ଲକ୍ଷ ଲକ୍ଷ ଲୋକ, ଯାହା ସୂଚନା ଅଛି 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଥିଲା କେବଳ ନୌସେନା ପ୍ରତିଷ୍ଠା ଦିବସକୁ ଦେଖିବା ପାଇଁକା। ଯେଉଁ ବୀରତ୍ୱ, ଯେଉଁ ନୌବୀରମାନଙ୍କର ଯେଉଁ ବୀରତ୍ୱ ଏବଂ ପରାକାଷ୍ଠା ଏବଂ ଯେଉଁ ହେଲିକପ୍ଟର ଏୟାରକ୍ରାଫ୍ଟ ମଧ୍ୟରେ ଯେଉଁ ଶୋ ପ୍ରଦର୍ଶିତ କରାଯାଉଥିଲା, ତାକୁ ଦେଖିବା ପାଇଁକା ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ବେଳାଭୂମି ଲୋକାରଣ୍ୟ ହୋଇପଡ଼ିଥିଲା। ଅପର ପାର୍ଶ୍ୱରେ ଯଦି ଦେଖିବି, କ୍ୟାମେରା ପର୍ସନ ସୋମନାଥଙ୍କୁ କହିବି, ଏଇପଟ ବାମପଟ ପାର୍ଶ୍ୱରେ ଏଇପଟେ ଥିଲା ବ୍ଲୁ ଫ୍ଲାଗ ବିଚ୍। ଆମେ ଦିଗବାରଣ ଖୁଣ୍ଟି ଛକ ନିକଟରେ ରହିଛୁ। ଏଇ ଯେଉଁ ଶୋକୁ ଦେଖିବା ପାଇଁକା ନୌସେନା ଦିବସର ଯେଉଁ ପ୍ରତିଷ୍ଠା ଦିବସର ଯେଉଁ କଳା କୌଶଳକୁ, ବୀରତ୍ୱଙ୍କର ଯେଉଁ ଯବାନମାନଙ୍କର କୌଶଳକୁ ଦେଖିବା ପାଇଁକା ଏଭଳି ସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଟାକି ବାରିକେଡ୍ ଭାଙ୍ଗିକିରି ବି ମଧ୍ୟ ଲୋକ ଟ୍ୟାଙ୍କ ପାଖକୁ ଚାଲି ଯାଇଥିଲେ ଦୌଡ଼ି ଦୌଡ଼ିକିରି। ତାଙ୍କୁ ସେମାନଙ୍କୁ ଯେଉଁ ଲାଇଫ୍ ଗାର୍ଡ ମାନେ ନିୟୋଜିତ ହୋଇଥିଲେ, ଯେଉଁଠି ଟ୍ୟାଙ୍କ ବୁଲୁଥିଲା ସେଇ ଅଛନ୍ତି ଆମର ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କର ଅନୁଭୂତି କହିବା। ଆପଣ ଗତକାଲି ବି ମଧ୍ୟ ଦେଖିଥିଲେ ଯେଉଁଭଳି ଭାବରେ ଦୃଶ୍ୟ, ଆପଣ ତା ଭିତରେ ଲୋକମାନଙ୍କୁ କଣ୍ଟ୍ରୋଲ କରୁଥିଲେ, କିଏ ସମୁଦ୍ରକୁ ଯାଉଥିଲେ ତା ଉପରେ ତୀକ୍ଷ୍ଣ ନଜର ରଖୁଥିଲେ, ପୁଣି ବି ମଧ୍ୟ ଉପରେ ଦେଖୁଥିଲେ ନୌବୀରଙ୍କର ବର୍ତ୍ତମାନକୁ କଳା କୌଶଳ। ତ କେମିତି ସେ ସମୟ ଥିଲା ଆପଣଙ୍କ ପାଇଁ?
ମାନେ ଆମେ ଭାବିନଥିଲୁ ଏତେ ଜନସଂଖ୍ୟା କାଲି ଆସିବ। ମ୍ୟାକ୍ସିମମ୍ 9ରୁ 10 ଲକ୍ଷ ଲୋକ ହେବେ। ଅପ୍ ଟୁ ମାନେ ପିଙ୍କ ହାଉସ୍ ଟୁ ପୁରା ଷ୍ଟର୍ଲିଂ ପର୍ଯ୍ୟନ୍ତ ଆପଣ ପୁରା ଏସବୁ ପୁରା ଭର୍ତ୍ତି ହେଇଥିଲା। ମ୍ୟାକ୍ସିମମ୍ 300 400 ଭିତରେ ପୁରା ଲୋକ ସଂଖ୍ୟା ପୁରା ପାଣି ଭିତରେ ଥିଲେ, ଅଣ୍ଟା ପର୍ଯ୍ୟନ୍ତ ପାଣିରେ।
ସମୁଦ୍ରରେ ଏମିତି କେବେ ଭିଡ଼ ହୋଇନଥିଲା, ପ୍ରଥମ ଥର ପାଇଁ ଏଭଳି ଭିଡ଼ ଆପଣମାନେ ଦେଖିଲେ?
ଆଜ୍ଞା, ପୁରା 2 ଗୁଣ ରଥଯାତ୍ରା ଉର୍ଦ୍ଧ୍ୱ ଭିଡ଼ ହେଇଥିଲେ କାଲି।
କାଲି ଆଜ୍ଞା ଆମେ ଜୀବନରେ ଦେଖିନଥିଲୁ ଏତେ ଗହଳି ଲୋକ, ଏତେ ପିକଅପ୍ ଅଛନ୍ତି। ଆମେ ଜୀବନରେ କେବେ ତ ଦେଖିନଥିଲୁ ଏମିତି ଗୋଟେ ମାନେ ଦେଖିଥିଲୁ ଯେ ଲୋକ ତ ପୁରା ଯୋଉ ଉପର ଉପରେ ମାଡ଼ିକି ପଳେଇ ଆସୁଛନ୍ତି, ଚଢ଼ିକି ପଳେଇ ଆସୁଛନ୍ତି।